ଦର୍ଶକ ବନ୍ଧୁ, ଏବେ ସୋନାଲିର ଗୁମର ଆମର ସବୁ ଜାଣୁଥିଲେ। ସୋନାଲି କେଉଁଠି ରହୁଛନ୍ତି, କେଉଁ ପାର୍ଟିରେ ରହୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ଏସବୁ କଥା ଆପଣମାନେ ଉଣାଧିକ ଜାଣି ସାରିଲେଣି। କିନ୍ତୁ କଥା ହେଉଛି, ଏବେ ଶ୍ରୀକ୍ଷେତ୍ର ଯିଏଙ୍କର ସୋନାଲିଙ୍କର ପ୍ରଥମ ସ୍ୱାମୀ, ଯିଏ ତାକୁ ପ୍ରଥମେ ବାହା ହେଇଥିଲେ ଏବଂ ତାଙ୍କ ଔରସରୁ ଛୁଆଟିଏ ମଧ୍ୟ ଅଛି, 12 ବର୍ଷର ହେଲାଣି। ଆଜି ଛୁଆଟି କେମିତି ବାଇଟ୍ ଦେଉଛି, କେମିତି କ'ଣ କହୁଛି, ଭାଇରାଲ ହେଉଛି ତାର ଭିଡ଼ିଓ ଆପଣ ଦେଖୁଥିବେ, ଦୁଃଖ ତ ନିଶ୍ଚୟ ଲାଗୁଥିବ। କିନ୍ତୁ ଆଉ ଜଣେ ନାରୀ, ଇଏ ନାରୀ ଜଣକ କିଏ, ଆସନ୍ତୁ ସିଏ କ'ଣ କହୁଛନ୍ତି ଶ୍ରୀକ୍ଷେତ୍ରଙ୍କ ବାବଦରେ ଆମେ ତାକୁ ଜାଣିବା। ପ୍ରକୃତରେ କେତେ ସତ କେତେ ମିଛ କ'ଣ କହୁଛନ୍ତି। ସିଏ କହିବା କଥା, ଶ୍ରୀକ୍ଷେତ୍ର ପ୍ରକୃତରେ ପ୍ରଥମ ସ୍ତ୍ରୀ ଏବଂ ତାକୁ ଭଲ ପାଉଥିଲେ ସୋନାଲିକୁ, ଏବଂ ପିଲାଟି ଦିନରୁ ପଢ଼ିଲା ବେଳେ ତାଙ୍କର ପ୍ରେମ ହେଇଥିଲା ଏବଂ ତାପରେ ପରେ ସେମାନେ ଘର ଛାଡ଼ି ଦେଇଥିଲେ। କିଏ? ସୋନାଲି ଆଉ ଶ୍ରୀକ୍ଷେତ୍ର ଛାଡ଼ିଲା ପରେ।